ମା ଭଗବତୀ ତ୍ରିସ୍ୱରୂପ ହେଇପାରନ୍ତି, ତିନି ସ୍ୱରୂପରେ ବିରାଜିତ ହୁଅନ୍ତି, ତିନି ସ୍ୱରୂପରେ ଭକ୍ତକୁ ଆଶୀର୍ବାଦ କରିପାରନ୍ତି। ସୁଭଦ୍ରିକା ଦେବୀ ମଧ୍ୟେ ବିରାଜିତା ଭଗବତୀ ଦେବୀ ସୁଭଦ୍ରେ ଆଜି ବିରାଜିତ ହେଇଛନ୍ତି। ମଧ୍ୟରେ ନୀଳାମ୍ବର ଦେବୀଙ୍କର ଦକ୍ଷ ଭାଗରେ ଉପସ୍ଥିତ ଏବଂ ମହାଦେବୀଙ୍କର ଭଗବତୀ ସୁଭଦ୍ରେଙ୍କର ବାମ ଭାଗରେ ସାନ ଭାଇ କିଏ? ସ୍ୱୟଂ ଜଗମୋହନ, କାଳିଆ ମୋହନ, କାଳିଆ କାହ୍ନୁ, ଯିଏ ଜଗତର ନାଥ ଜଗନ୍ନାଥ ଦି ବାହୁ ବିସ୍ତାର କରିଛନ୍ତି, ଦେଖାଉଛନ୍ତି ପ୍ରଭୁ କିଏ କହେ ମୋର ହାତ ନାହିଁ, ମୁଁ ତ ଆଜି ହାତ ଦେଖନ୍ତୁ, ସୁବର୍ଣ୍ଣର ହାତ, ସୁବର୍ଣ୍ଣର ପାଦ, ସୁବର୍ଣ୍ଣର ସମସ୍ତ କିଛି ଅଳଙ୍କାର ମୁଁ ପିନ୍ଧିଛି। ତେଣୁ ଭକ୍ତ କହେ, ସେଦିନ ସାଲବେଗ ଦିବ୍ୟ କଣ୍ଠରେ ଗାଇ ଉଠିଥିଲେ, ଯିଏ ପରମ ଭକ୍ତ, ଯାହା ପାଇଁ ରଥ ଦିନେ ପ୍ରଭୁ ତୁମେ ଅଟକେଇ ଦେଇଥିଲ, କ'ଣ କହିଥିଲେ? କହିଲେ ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ଚାଲ ହେ ସଖୀମାନେ, ହେ ସଖାମାନେ, ହେ ସହୋଦରମାନେ ଆସ, ମୁଁ ଏକୁଟିଆ ଯିବିନି, ସମସ୍ତେ ମିଶିକିରି, ସମସ୍ତେ ମିଶି ଆଜି ସମସ୍ତ ମଣ୍ଡଳୀ ଆକାର ଧାରଣ କରି ଆମେ ସମୂହ ଭାବରେ ଜଗତର ସମସ୍ତ ସଜ୍ଜନମାନେ, ସମସ୍ତ ଭକ୍ତମାନେ ଆସ, ଏ ରୂପକୁ ଦର୍ଶନ କର, ସେ ରୂପକୁ ଦର୍ଶନ କର, ଯେଉଁ ରୂପକୁ ଦର୍ଶନ କଲେ କୋଟି କୈବଲ୍ୟ ଲାଭ ହେଇଥାଏ। ଗାଇଲେ ଉଦାତ୍ତ କଣ୍ଠରେ ଭକ୍ତ ସାଲବେଗ ଯେଉଁ ସଙ୍ଗୀତ, ଯେଉଁ ଭଜନ, ଯେଉଁ ଜଣାଣକୁ ଶୁଣିବା ପାଇଁ ମୋ ପ୍ରଭୁ ଅତ୍ୟନ୍ତ ବ୍ୟଗ୍ରତାର ସହିତ ଅପେକ୍ଷା କରନ୍ତି। ରଥରେ ରଥ ନବ ପ୍ରଭୁଙ୍କର କୀର୍ତ୍ତନ ନହେଲେ, ସାଲବେଗ ଜଣାଣ ଇଏ ପଢ଼ା ନଗଲେ ରଥ ଯାହାର ଗଡ଼େ ନାହିଁ। ଆଜି କହୁଛନ୍ତି ଆସ ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିବାକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଆଜି ଭଗବାନଙ୍କୁ ଦର୍ଶନ, ଭଗବତୀ ସୁଭଦ୍ରିକାଙ୍କୁ ଦର୍ଶନ କରୁଛେ। ଭଗବତୀ ସୁଭଦ୍ରିକାଙ୍କର ରଥ ଉପରେ ଉପଚାର ବିଧିରେ ଆଜି ସେବା ଚାଲିଛି। ସେ ସେବା କ'ଣ ନା ଷୋଡ଼ଶ ଉପଚାର ବିଧିର ସେବା। ଭଗବାନଙ୍କୁ ଷୋଡ଼ଶ ଉପଚାରରେ ଅର୍ପଣ, ଭଗବତୀଙ୍କୁ ଅର୍ପଣ କରାଯାଉଛି। କ'ଣ ନା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ଆଉ କ'ଣ ପୁଣି ସ୍ନାନ କରାହେଉଛି। ସ୍ନାନ ପରେ ପୁନରାଚମନ, ତାପରେ ମଧୁପର୍କ। ଭଗବତୀଙ୍କୁ ଏ 16 ଉପଚାରରେ ବା ଷୋଡ଼ଶ ଉପଚାରରେ ମଧୁପର୍କ ଏକ ଉପଚାର। ସେ ମଧୁପର୍କ କ'ଣ ନା ଭଗବାନଙ୍କର ଅଧର ହେଉଛି ମଧୁର, ତେଣୁ ସେଇ ମଧୁରାଧିପତେ କ'ଣ କୁହନ୍ତି ନା ମଧୁପର୍କକୁ ଗ୍ରହଣ କରିବା ପାଇଁ ଏବଂ ମଧୁପର୍କଙ୍କୁ ଗ୍ରହଣ କରିବା ପାଇଁ ଉପଚାର ବିଧିରେ ମଧୁପର୍କ ମଧ୍ୟ ଅର୍ପଣ କରାଯାଏ ଭଗବାନଙ୍କୁ। ଏବଂ ସେ ବିଧିରେ ଭଗବାନଙ୍କର ମଧୁର ଶରୀର ମଧୁର, ଭଗବାନଙ୍କର ସମସ୍ତ କଥା ମଧୁର, ଭଗବାନଙ୍କର ଚାହାଣୀ ମଧୁର, ଭଗବାନଙ୍କର ରୂପ ମଧୁର, ଆଉ ଭଗବାନଙ୍କର ସମସ୍ତ କିଛି ମଧୁର। ସେ ଭଗବାନ ହେଉଛନ୍ତି ମଧୁରାଧିପତି, ଆଉ ଭଗବାନ ହେଉଛି ମଧୁରର ସମଷ୍ଟିର ଧାରା। ଭଗବାନଙ୍କର ଭକ୍ତ କ'ଣ ଗାଏ ମଧୁରାଷ୍ଟକଙ୍କରେ? ଆଜି ଶଙ୍କରାଚାର୍ଯ୍ୟ ଲେଖିଲେ ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତ ମଧୁରଂ। ପ୍ରଭୁ ଆପଣଙ୍କୁ ମୁଁ ଦର୍ଶନ କରୁଛି, ଆପଣଙ୍କର ଅଧର ହେଉଛି ମଧୁର, ଆପଣ ସେଇ ଅଧରରେ ଅଧରାମୃତ ପାନ କରନ୍ତି। ଆଉ କହୁଥିଲେ ଭାଇ, ଆସନ୍ତାକାଲି ଆପଣଙ୍କର ଅଧରାମୃତରେ ସେ ଯେଉଁ ଦିବ୍ୟ ପ୍ରପାନ୍ନକ ଗ୍ରହଣ କରିଗଲା ପରେ ଆହୁରି ମଧୁର ହେଇଯାଏ, ଯାହାକୁ ସଚରାଚର ବ୍ରହ୍ମାଣ୍ଡର ଚର ଅଚର, ଶରୀର ଅଶରୀର ସମସ୍ତେ ଅପେକ୍ଷା କରିଥାନ୍ତି, ପ୍ରଭୁ କେବେ ସେ କୈବଲ୍ୟକୁ ବିତରଣ କରିବେ। ଆହା କି ସୁନ୍ଦର ସୁମୁଖୀ ହଳଦୀ ମୁଖୀ ସୁମୁଖୀ ଭଗବତୀ ମା ଭଗବତୀ ସୁଭଦ୍ରେ, ସୁଭଦ୍ରିକାଙ୍କର ରଥ ପରି ପୂଜା ଶେଷ ପ୍ରାୟ ଏବଂ ଦର୍ଶନ ଦେଉଛନ୍ତି ଭଗବାନ ଭଗବତୀ ଭକ୍ତ ସମୂହକୁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼। ଏ ସେ ମୁଖ କି ମଧୁର, ଭଗବାନଙ୍କର ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ଆପଣଙ୍କର ଯେଉଁ ସ୍ମିତ ହାସ୍ୟ ତାହା ମଧ୍ୟ ମଧୁର, ଆଉ ଆପଣଙ୍କର ହୃଦୟ ମଧୁର, ଆଉ ଗମନ ମଧୁରଂ, ଆଉ ଆପଣ ହେଉଛନ୍ତି ମଧୁରାଧିପତି ଅଖିଳଂ ମଧୁରଂ। ଆପଣ ହେଉଛନ୍ତି ଏ ଅଖିଳ ବ୍ରହ୍ମାଣ୍ଡର ମଧୁରତାର ଶ୍ରେଷ୍ଠ କିମ୍ବଦନ୍ତୀ। ଆପଣ ହେଉଛନ୍ତି ଏ ଅଖିଳ ବ୍ରହ୍ମାଣ୍ଡକୁ ମଧୁ ବିତରଣ କଲାବାଲା। କହୁଥିଲେ ଭାଇ, ପୋଲାଙ୍ଗ ତେଲରେ ଜଳୁଛି ମଶାଲ। ହଁ, ପୋଲାଙ୍ଗ, ପୋଲାଙ୍ଗର ଅର୍ଥ କ'ଣ? ପୋଲାଙ୍ଗ ଏକ ବୃକ୍ଷ, ଯାହାକୁ ଆମେ କହୁ ପୁନ୍ନାଗ ବୋଲି।
ତାକୁ କୁହାଯାଏ ପୋଲାଙ୍ଗ। ତେଣୁ ତାକୁ ସଂସ୍କୃତର ଅର୍ଥ ହେଉଛି ପୁନ୍ନାଗ। ଅର୍ଥାତ୍ ଭଗବାନ ପୋଲାଙ୍ଗ ଯେମିତି ଦେଖିବା ପାଇଁ ତାର କାଣ୍ଡ, ବୃକ୍ଷର କାଣ୍ଡ ଚାରିପଟ ମଜବୁତ, ବହୁତ ମଜବୁତ ଟାଣ, କିନ୍ତୁ ଭିତରଟା ପୋଲ। ଏଇଥିପାଇଁ ଭୂତ ତାର ହୃଦୟରେ କିଛି ନଥାଏ, ନିର୍ବିକାର, ସେ ନିଷ୍କଳଙ୍କ, ସେ ହେଉଛନ୍ତି ନିର୍ବିକାର ତତ୍ତ୍ୱ, ତାଙ୍କ ଭିତରେ ନାହିଁ କିଛି ବିକାର ନାହିଁ, ସେ ହେଉଛନ୍ତି ପରିଷ୍କାର। ତେଣୁ ପୋଲାଙ୍ଗର ଯେହିପରି ଅଂଶ ଆମେ ଜାଣିଛେ, ଭଗବାନଙ୍କୁ ଯେଉଁ ପୁଷ୍ପାଞ୍ଜଳି ଆମେ ଅର୍ପଣ କରୁ ରଥରେ, ସେଦିନ ମହାରାଜ ଦିବ୍ୟସିଂହ ଦେବ ପୁଷ୍ପାଞ୍ଜଳି ଦେଉଥିଲେ, ସେବକମାନେ ପୁଷ୍ପାଞ୍ଜଳି ଦିଅନ୍ତି ପୂଜା ଶେଷରେ। ଆମେମାନେ ପୁଷ୍ପାଞ୍ଜଳି ମଧ୍ୟ ଭଗବାନଙ୍କୁ ପୂଜା କଲାବେଳେ ଦେଉ ଗୃହେ ଗୃହେ, ହେ ଜଗନ୍ନାଥ ଏ ପୁଷ୍ପାଞ୍ଜଳି ଗ୍ରହଣ କର। ସେ ପୁଷ୍ପାଞ୍ଜଳିରେ କ'ଣ ଥାଏ ନା ସେବନ୍ତିକା ବକୁଳ ଚମ୍ପକ ପାଟଳାବ୍ଜେଇ ପୁନ୍ନାଗ ଜାତି କରବୀର ରସାଳ ପୁଷ୍ପୈ ବିଲ୍ୱ ପ୍ରବାଳ ତୁଳସୀ ଦଳମଞ୍ଜରୀ ଭି ତ୍ୱଂ ପ୍ରପୂଜୟାମି ତ୍ୱଂ ନିବେଦୟାମି ହେ ଜଗଦୀଶ୍ୱରಂ ପ୍ରସିଦ୍ଧ ପ୍ରସିଦ୍ଧ ପ୍ରସିଦ୍ଧ। ଆପଣ କୃପା କରନ୍ତୁ, ପ୍ରସିଦ୍ଧ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଅର୍ଥାତ୍ କେଉଁ କେଉଁ ଫୁଲର ସମାହାର ପୁଷ୍ପାଞ୍ଜଳି ହୁଏ ଭଗବାନଙ୍କ ପାଖରେ। ଭଗବାନଙ୍କର ପ୍ରିୟ ବୃକ୍ଷ, ପ୍ରିୟ ପୁଷ୍ପ କିଏ? ସେଇ ପୁଷ୍ପକୁ ନେଇକରି ଆଞ୍ଜୁଳାଏ ପୁଷ୍ପ ଧରି ଭକ୍ତ କ'ଣ କରେ? ଭଗବାନଙ୍କ ଚରଣାରବିନ୍ଦରେ ନିବେଦନ କରିଦିଏ। କ'ଣ ନା ସେବନ୍ତୀ, ସେବତୀର ଫୁଲ, ବକୁଳ, ବଉଳର ଫୁଲ, ସେବନ୍ତିକା ବକୁଳ ଏବଂ ଚମ୍ପାର ପୁଷ୍ପ, ସେବନ୍ତିକା ବକୁଳ ଚମ୍ପକ ପାଟଳାବ୍ଜେଇ, ପାଟଳି ପୁଷ୍ପ। ପାଟଳି ପୁଷ୍ପକୁ ଆମେ କହୁ ଗୋଲାପ ଫୁଲ, ଯେଉଁ ଆମେ କହୁଛୁ ସୁମଧୁର ଗୋଲାପ ଫୁଲ, ଅନ୍ୟ ନାମ ହେଉଛି ପାଟଳ। ତେଣୁ ପାଟଳ, ପାଟଳାବ୍ଜେଇ ପୁନ୍ନାଗ, ଯେଉଁ ପୁନାଗ ପୁଷ୍ପ ଆମେ ଦଉ, ସେ ପୁନାଗ ପୁଷ୍ପ କ'ଣ ନା ପୋଲାଙ୍ଗ ବୃକ୍ଷରେ ସୁମଧୁର ଫୁଲ ଫୁଟୁଥିବା ରସାଳ ପୁଷ୍ପ, ସେ ଯାହାକୁ ମଧୁମକ୍ଷିକା ମାନେ ପାଇବା ପାଇଁ ବିବ୍ରତ ହେଇଯାଆନ୍ତି ଏବଂ ଧାଇଯାଆନ୍ତି। ପୋଲାଙ୍ଗ ସମୟରେ ପୁଷ୍ପକୁ ଆଘ୍ରାଣ କରନ୍ତି। ଭଗବାନ କହନ୍ତି ତୁ ସଂଗ୍ରହ କରିବୁ ପାରିବୁ ଯଦି ପୋଲାଙ୍ଗର ପୁଷ୍ପ ଟିକେ ନେଇ ଆ, ପୁନ୍ନାଗ ପୁଷ୍ପ। ତେଣୁ ଜାତି କରବୀର ରସାଳ ପୁଷ୍ପ, ପୁନ୍ନାଗ ପୋଲାଙ୍ଗ ଫୁଲ, କରବୀର ପୁଷ୍ପ, ପ୍ରିୟ ପୁଷ୍ପ ଭଗବାନଙ୍କର। ଆଉ ଜାତି କରବୀର, ଜାତି ବୋଇଲେ ଶ୍ଵେତ ଜାତୀୟ ପୁଷ୍ପ, ଯଥା ଟଗର, ତରାଟ ଇତ୍ୟାଦି, ଯାହାକୁ ଶ୍ଵେତ ପୁଷ୍ପ ବୋଲି ଆମେ କହୁ, ତାକୁ କୁହେ ଜାତି ପୁଷ୍ପ। ଏବଂ ଜାତି ଚମ୍ପକ ପୁଷ୍ପାଣି ଗୃହାଣଂ ପରମେଶ୍ୱରୀ, ହେ ଭଗବତୀ, ହେ ସୁଭଦ୍ରିକା, ହେ ଜଗତ ଜନନୀ, ହେ ଜନନୀ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନବେଦୀ, ଆଜି ରତ୍ନବେଦୀରେ ତୁ ନାନା ରତ୍ନାଳଙ୍କାର ଭୂଷିତ ହେଇ, ନାନା ରତ୍ନରେ ସୁସଜ୍ଜିତ ହେଇ ତୁ ଆଜି ଦର୍ଶନ ଦଉଛୁ, ତୁ ଆଜି ଭୋଗ କରୁଛୁ।